ଆଜିଠୁ ରାଜପଥ କଡ଼ରେ ମଦ ବିକ୍ରି ବନ୍ଦ। ଦେଶର କୌଣସି ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ କଡ଼ରେ ମଦ ବିକ୍ରି ହୋଇପାରିବ ନାହିଁ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଜିଠାରୁ ଲାଗୁ ହୋଇଛି। ଭୁବନେଶ୍ୱରରେ 40ଟି ବିଦେଶୀ ମଦ ଦୋକାନ ବନ୍ଦ କରିଛି ଅବକାରୀ ବିଭାଗ। ଏହା ସହିତ କେତେକ ବାର୍ରେ ଚଢ଼ାଉ କରି ସିଲ୍ କରିଛି ଅବକାରୀ ବିଭାଗ। ଗତ ଡିସେମ୍ବର 15ରେ ଏ ସମ୍ପର୍କରେ ରାୟ ଦେଇଥିଲେ ସୁପ୍ରିମକୋର୍ଟ।
ନା ମ, ଏପଟେ ଲକ୍ ସିଷ୍ଟମ୍ ନାହିଁ, ସେଇଟା ଗୋଟେ।
କୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜପଥ କଡ଼ରୁ ଅତି କମ୍ରେ 500 ମିଟର ଦୂରତାରେ ମଦ ଦୋକାନରେ ତାଲା ପକାଇଛି ଅବକାରୀ ବିଭାଗ।
ନା ମ, ଏପଟେ ଲକ୍ ସିଷ୍ଟମ୍ ନାହିଁ, ସେଇଟା ଗୋଟେ। ଏଜେନ୍ସି ମନୋଜୟ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ରିପୋର୍ଟର ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଆଜିଠୁ ରାଜପଥ କଡ଼ରେ ମଦ ବିକ୍ରି ବନ୍ଦ। ଦେଶର କୌଣସି ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ କଡ଼ରେ ମଦ ବିକ୍ରି ହୋଇପାରିବ ନାହିଁ। ତାଜା ଅପଡେଟ୍ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯୋଉଭଳି ଭାବରେ କି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ଗାଇଡଲାଇନ ରହିଥିଲା ଯେ ରୋଡରୁ 500 ମିଟର ଦୂରରେ ମଦ ଦୋକାନ ରହିବା ଦରକାର, କାହିଁକିନା ଯୋଉଥିପାଇଁ କି ଦୁର୍ଘଟଣା ଘଟୁଛି, ତେବେ ସେଥିପାଇଁ କି ମଦ ଦୋକାନ ଗୁଡାକ ସ୍ଥାନାନ୍ତର କରାଯିବ ଏବଂ ଯୋଉ ମଦ ଦୋକାନ ଗୁଡିକ ବା ବାର ଗୁଡିକ, ହୋଟେଲ ଗୁଡିକ ମଦ ବିକ୍ରି କରୁଥିବେ, ଯଦି ତା ରାସ୍ତା ଉପରେ ଥାଏ ତେବେ ସେଗୁଡିକୁ ସିଲ୍ କରାଯିବ। ତେବେ ସକାଳ ସମୟରୁ ଅବକାରୀ ବିଭାଗ ଭୁବନେଶ୍ୱର ପକ୍ଷରୁ ମୋଟ ବର୍ତ୍ତମାନ ସୁଦ୍ଧା 40ଟି ଲିକର ସପ୍ କୁ ବନ୍ଦ କରାଯାଇଛି, ସିଲ୍ କରାଯାଇଛି। ଯୋଉଭଳି ଭାବରେ କି ଯୋଉ ଲିକର ଅଫ୍ ସପ୍, ଯାହାକି ଯୋଉ ବିଦେଶୀ ମଦ ଦୋକାନ ରହିଛି, ସେଗୁଡ଼ିକ 17ଟି ରହିଛି, ତା 17ଟି ଦୋକାନକୁ ବନ୍ଦ କରାଯାଇଛି। ଏବଂ ଯୋଉଗୁଡ଼ିକ କି ବିୟର ପାର୍ଲର ରହିଛି, ବିୟର ପାର୍ଲର 6ଟି ବନ୍ଦ କରାଯାଇଛି। ଯୋଉ ବଡ ବଡ ହୋଟେଲ ଥିଲା, ଯୋଉ ହୋଟେଲ ଭିତରେ କି ଲିକର ସର୍ଭ କରାଯାଏ, ସେଥିରୁ 6ଟି ହୋଟେଲ, 5ଟି ହୋଟେଲକୁ ବନ୍ଦ କରାଯାଇଛି। ଏବଂ ଯୋଉଭଳି ଭାବେ କି ବାର ଆଣ୍ଡ ରେଷ୍ଟୁରାଣ୍ଟ ଥିଲା, ବାର ଆଣ୍ଡ ରେଷ୍ଟୁରାଣ୍ଟ ମଧ୍ୟ 9ଟି ବନ୍ଦ କରାଯାଇଛି। ଏବଂ ଯୋଉ ସିଏସ୍ ଥିଲା 3ଟି ବନ୍ଦ କରାଯାଇଛି। ମୋଟାମୋଟି ଭାବରେ 40ଟି ଦୋକାନକୁ ବର୍ତ୍ତମାନ ସୁଦ୍ଧା ସିଲ୍ କରାଯାଇଛି, ଯୋଉଗୁଡ଼ିକ କି ରାସ୍ତା ଉପରେ ଥିଲା ବା ଯୋଉଗୁଡ଼ିକ କି ଏନ୍ଏଚ୍ ଉପରେ ଥିଲେ ବା ଷ୍ଟେଟ୍ ରୋଡ ଯୋଉ ଉପରେ ଥିଲେ, ଯୋଉମାନେ କି 500 ମିଟର ଭିତରେ ଆସୁଥିଲେ, ସେଗୁଡ଼ିକୁ ଚିହ୍ନଟ କରାଯାଇଥିଲା, ଜାଗା ମପା ସରିଥିଲା ଏବଂ ଯୋଉ ମଦ ଦୋକାନ ଗୁଡ଼ିକ ସେ ଭିତରେ ଆସୁଥିଲା ସବୁ ଆଜି ବନ୍ଦ କରାଯାଇଛି। ସୌମ୍ୟା।
ନିହାତି ରୂପେ ସୌଭାଗ୍ୟ, ଆପଣ ଯେପରି ଆଲୋଚନା କରୁଥିଲେ, ଭୁବନେଶ୍ୱରରେ ପାଖାପାଖି 40ଟି ବିଦେଶୀ ମଦ ଦୋକାନ ବନ୍ଦ କରିଛି ଅବକାରୀ ବିଭାଗ ଏବଂ ଯେଉଁ ସୂଚନା ରହିଛି, ଏହା ସହିତ କେତେକ ବାରେ ଚଢ଼ାଉ କରି ସିଲ୍ କରିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ ଚିତ୍ର ଯାହା ରହିଛି। ଭୁବନେଶ୍ୱରରେ ବର୍ତ୍ତମାନ ସମୟରେ 40ଟି ମଦ ଦୋକାନ ବନ୍ଦ ହୋଇସାରିଛି ଏବଂ କେତେକ ବାରେ ମଧ୍ୟ ଚଢ଼ାଉ କରି ସିଲ୍ କରିଛି ଅବକାରୀ ବିଭାଗ। ଆଜିଠୁ ରାଜପଥ କଡ଼ରେ ମଦ ବିକ୍ରି ବନ୍ଦ କରାଯାଇଛି। ଦେଶର କୌଣସି ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥ କଡ଼ରେ ମଦ ବିକ୍ରି ହୋଇପାରିବ ନାହିଁ। ଏ ସମ୍ପର୍କରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଆଜିଠାରୁ ଲାଗୁ ହୋଇଛି।